सरकार हाय हाय! अरे मोदी तेरी तानाशाही नहीं चलेगी, नहीं चलेगी, नहीं चलेगी। मोदी तेरी तानाशाही नहीं चलेगी, नहीं चलेगी, नहीं चलेगी। We want, we want
justice. ଏ ଦୂର ଦୂର ରହିକିରି କର, ବାକି କେନେ ଯାଅ। ଆଜ୍ଞା।
अरे नरेंद्र मोदी हाय हाय! अमित शाह हाय हाय! मोदी शाह हाय!
चोर है, चोर है, नरेंद्र मोदी चोर है,
चोर है, चोर है।
अमित शाह चोर है,
चोर है, चोर है।
देश का प्रधानमंत्री चोर है,
चोर है, चोर है।
देश का प्रधानमंत्री बिकाऊ है, देश का प्रधानमंत्री बिकाऊ है,
बिकाऊ है, बिकाऊ है।
नरेंद्र मोदी चोर है, चोर है, चोर है। नरेंद्र मोदी चोर है, नरेंद्र मोदी चोर है।
नरेंद्र मोदी हाय हाय! नरेंद्र मोदी हाय हाय! नरेंद्र मोदी down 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 down! Narendra Modi हाय हाय! नरेंद्र मोदी down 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 down! Narendra Modi हाय हाय! अरे उदय भानु ଆମର ଦାବି, ଆମର ଦାବି। अरे जब जब सरकार डरता है,
पुलिस को आगे लड़ता है।
जब जब सरकार डरता है,
पुलिस को सामना करता है।
जब जब सरकार डरता है,
पुलिस को सामना करता है।
जब जब सरकार डरता है,
पुलिस को सामना करता है। बीजेपी छी छी!
छी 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 छी!
बीजेपी हाय हाय! ମିଛୁଆ ସରକାର ହାୟ ହାୟ! ମିଛୁଆ ସରକାର ହାୟ ହାୟ! बीजेपी हाय हाय! बीजेपी हाय हाय! BJP down down! Youth Congress ଜିନ୍ଦାବାଦ! ୟୁଥ କଂଗ୍ରେସ ଜିନ୍ଦାବାଦ!
ଗିରଫକୁ ବିରୋଧ କରି ବରଗଡ଼ରେ ଯୁବ କଂଗ୍ରେସର ବିକ୍ଷୋଭ, ଗାନ୍ଧୀ ଛକରେ ପ୍ରତିବାଦ। ଯୁବ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିବଙ୍କୁ ଗିରଫ କରାଯାଇ ତାଙ୍କ ସ୍ୱରକୁ ଦମନ କରାଯାଉଥିବା ଅଭିଯୋଗ କରି ଆଜି ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକରେ ତୀବ୍ର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଳର ଅନେକ କର୍ମକର୍ତ୍ତା ଓ ସମର୍ଥକମାନେ ଏକ ଶୋଭାଯାତ୍ରାରେ ଗାନ୍ଧୀ ଛକରେ ପହଞ୍ଚିଥିଲେ। ସେଠାରେ ସେମାନେ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେଇ ଦେଶରେ ମତାମତର ସ୍ୱାଧୀନତା ଉପରେ ଆକ୍ରମଣ ହେଉଛି ବୋଲି ଅଭିଯୋଗ କରିଥିଲେ। ଆନ୍ଦୋଳନକାରୀମାନଙ୍କ କହିବା ଅନୁଯାୟୀ, ଅଖିଳ ଭାରତ ଯୁବ କଂଗ୍ରେସ ସଭାପତି ଓ ତାଙ୍କ ସହଯୋଗୀମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିବା ସତ୍ତ୍ୱେ ତାଙ୍କ ବିରୋଧରେ ମିଛ ମକଦ୍ଦମା ରୁଜୁ କରାଯାଇ ଗିରଫ କରାଯାଇଛି, ଯାହାକୁ ସେମାନେ ସମ୍ବିଧାନ ବିରୋଧୀ ବୋଲି ଅଭିହିତ କରିଛନ୍ତି। ପ୍ରତିବାଦ ସମୟରେ କେତେକ କର୍ମୀ ନରେନ୍ଦ୍ର ମୋଦୀ ଓ ଅମିତ ଶାହାଙ୍କ ଫଟୋରେ ଅଗ୍ନି ସଂଯୋଗ କରି ଆକ୍ରୋଶ ପ୍ରକାଶ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଦେଶରେ ସତ୍ୟର ସ୍ୱରକୁ କଣ୍ଠରୋଧ କରାଯାଉଛି ଏବଂ ଲୋକତାନ୍ତ୍ରିକ ଅଧିକାର ହନନ ହେଉଛି। ଏହି ଅବସରରେ ଜିଲ୍ଲା କଂଗ୍ରେସ ଉପସଭାପତି ମାନସ କୁମାର ଦାସ, ନଗର କଂଗ୍ରେସ ସଭାପତି ସୁଧୀର ଜେନା, ଅନନ୍ତ ତାଣ୍ଡି, ରବୀନ ସେଠ, ଶ୍ୟାମ ଅଗରୱାଲ ଓ ଉମାଶଙ୍କର ଭୋସାଗର ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ଏକ ସ୍ୱରରେ ଗିରଫ ନିଷ୍ପତ୍ତିକୁ ତୁରନ୍ତ ରଦ୍ଦ କରିବାକୁ ଦାବି କରିଥିଲେ। ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଏପରି କାର୍ଯ୍ୟରେ ଯୁବ ନେତୃତ୍ୱର ସ୍ୱରକୁ ଦମନ କରାଯାଉଛି, ଯାହାକୁ ସେମାନେ କେବେ ମାନିବେ ନାହିଁ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ ସତର୍କ କରିଛନ୍ତି।
ଆପଣମାନେ ଜାଣିବେ, କିଛି ଦିନ ତଳେ ଭାରତ ମଣ୍ଡପରେ ଏଆଇ ସମ୍ମିଳନୀ ଚାଲିଥିଲା। ସେନୁ ଯୁବ କଂଗ୍ରେସ ଆମର ସାଥୀମାନେ ଗଣତାନ୍ତ୍ରିକ ହିସାବରେ ସେମାନେ ଯାଇକରି ସେନୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ସେଟାକେ ତାନାଶାହୀ ମୋଦି ସରକାର ସହନ କରି ନାଇଁ ପାରିକରି, ଆମର ସହନ କରି ନାଇଁ ପାରିକରି ସେ ଜାଗାରେ ତାହାକୁ ଦେଶଦ୍ରୋହ ମାମଲା ଲଗେଇ ପୁଲିସକେ ପ୍ରେସର କରିକରି ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଉଦୟ ଭାନୁକେ ଗିରଫ କରିଛନ୍। ଏଇଟା ଉଦୟ ଭାନୁକେ ଗିରଫ ନାଇଁ କରି, ଏଇଟା ଉଦୟ ଭାନୁକେ ଗିରଫ ନାଇଁ କରି, ଏଇଟା ଇଣ୍ଡିଆର ହଜାର ହଜାର ଯୁବକମାନଙ୍କର ସ୍ୱରକେ ଗିରଫ କରାହେଇଛି।
ତାର ପ୍ରତିବାଦରେ ଆମେ ଆଜକା ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ଆସିକି ତାଙ୍କର କୁଶପୁତଳା ଦାହ କରମୁ ବୋଇଲୁ। ଇନୁ ପୋଲିସ ଆମକୁ ଇନୁ ଘୋଡ଼େଇ କରି ଆରେଷ୍ଟ କରି କରି ଆଜକା ଇନୁ କୁଶପୁତଳିକା ବି ଦାହ ନାଇଁ ହୋଇ। ଆଜ ସୋଚ ଖାଲି ଆଜ ଗୋଟେ ପ୍ରୋଟେଷ୍ଟ ହେଇଛେ। ଆଗାମୀ ଦିନରେ ଯଦି ଉଦୟ ଭାନୁ ଚିବ୍ ଆମର ନ୍ୟାସନାଲ ପ୍ରେସିଡେଣ୍ଟକେ ଛଡ଼ା ନାଇଁ ଯାଉଛେ, ଇଣ୍ଡିଆର ପ୍ରତ୍ୟେକ କୋଣ ଅନୁକୋଣନୁ ଗୁଟେ ଗୁଟେ ଉଦୟ ଭାନୁ ଚିବ୍ ବାହାରବେ। ଦେଖମା ଏ ସରକାରର କେତେ କେତେ ଜେଲ ରଖିଛେ ଆର୍ କେତେ ଜାଗା ରଖିଛେ, ଖାଲି ଭରି ପାରବା। ଆଜି ଖାଲି ଏଇଟା ଗୁଟେ ଟ୍ରେଲର ଥିଲା। ଆଗକେ ଦେଖେଇଦେମୁ ଇ ପ୍ରଶାସନକେ ଦେଖେଇଦେମୁ ଯେ ଯୁବ କଂଗ୍ରେସ କାଣା କରିପାରସି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।